ବନ୍ଧକ ରଖି ବିକ୍ରୟ କରିଦେଇଥିବା ଅଭିଯୋଗ। ରାଜଗାଙ୍ଗପୁର ବନ ବିଭାଗ ଦ୍ୱାରା ଶିବାଲିକ ସ ମିଲ୍ ସିଲ୍। ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ଆଶାଦୀପ ଆଶ୍ରମର ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ବଣ୍ଟନ। ଆଖି ସଂଗଠନ ପକ୍ଷରୁ ଗରିବ ଓ ବେସାହାରା ଲୋକଙ୍କୁ ବସ୍ତ୍ର ପ୍ରଦାନ। କୋଭିଡ-19 ନିୟମ ପାଳନ କରି ନବରାତ୍ର ପୂଜା ଉପଲକ୍ଷେ କୁମାରୀ ପୂଜା। ଢେଙ୍କାନାଳ ଜିଲ୍ଲା ମାରୁତି ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୀରମିତ୍ରପୁର ଥାନା ଅଞ୍ଚଳର ପୀଡ଼ିତା ନାବାଳିକା ନିଖୋଜ ପରେ ଝୁନମୁର ଅଞ୍ଚଳରୁ ଠାବ। କୋଭିଡ-19 କଟକଣା ମଧ୍ୟରେ ରାଉରକେଲାରେ ଦେବୀ ଦୁର୍ଗାଙ୍କ ଅଷ୍ଟମୀ ପୂଜା ସମ୍ପନ୍ନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ଏକ ପରିବାରର ମା ଓ ପୁଅ ମିଶି କେତେକ ଲୋକଙ୍କଠାରୁ ସୁନା ଅଳଙ୍କାର ବନ୍ଧକ ରଖି ବିକ୍ରୟ କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏକ ପରିବାରର ମା ଓ ପୁଅ ମିଶି ବନ୍ଧକ ରଖିଥିବା ପ୍ରାୟ 800 ଗ୍ରାମର ସୁନା ଅଳଙ୍କାର ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଥିବା ମୋହନଜୀ ଜୁଏଲର୍ସ ଏବଂ ସାହୁ ଅଳଙ୍କାର ଦୋକାନକୁ ବିକି ଟଙ୍କା ନେଇଯାଇଥିଲେ। ପରେ ଆମର ବ୍ୟାଙ୍କରେ ଆହୁରି ଅଧିକ ସୁନା ଅଛି, ସେଗୁଡ଼ିକୁ ମଧ୍ୟ ଆପଣ ନେବେ ବୋଲି ଏକ କାଗଜରେ ଲେଖିଦିଅନ୍ତୁ ବୋଲି କହିଥିଲେ। ଏହା ଜାଣିବା ପରେ ଦୁଇଟି ଯାକ ସୁନା ଦୋକାନୀ ସୁନା ନେବା ପାଇଁ ଏକ କାଗଜ ଲେଖିଦେଇଥିଲେ। ଏହା ମଧ୍ୟରେ ଅଭିଯୁକ୍ତ ମା ଓ ପୁଅ ଦୁଇ ଜଣଙ୍କୁ ସେମାନଙ୍କ ବନ୍ଧକ ସୁନା ଫେରାଇବା ପାଇଁ କିଛି ବ୍ୟକ୍ତି ମାଗିଥିଲେ ମଧ୍ୟ ସେମାନେ ଫେରାଇ ନଥିଲେ ଏବଂ ପରେ ସେମାନଙ୍କୁ କିଛି ଲୋକ ହଇରାଣ କରୁଛନ୍ତି ବୋଲି ଜଣାଇ ଉଭୟ ମା ଓ ପୁଅ ଟାଙ୍ଗରପାଲି ଥାନାରେ ଅଭିଯୋଗ କରିଥିଲେ। ଏନେଇ ଟାଙ୍ଗରପାଲି ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଅଭିଯୁକ୍ତ ମା ଓ ପୁଅ ଗୋଟିଏ ପଟେ ବନ୍ଧକ ସୁନା ମିଛ କହି ସୁନା ଦୋକାନୀ ଦୁଇଟିକୁ ବିକ୍ରୟ କରିବା ଏବଂ ଅନ୍ୟପଟେ ବନ୍ଧକ ରଖିଥିବା ଲୋକମାନଙ୍କୁ ସେମାନଙ୍କ ସୁନା ନ ଫେରାଇବାକୁ ନେଇ ପୋଲିସ ପକ୍ଷରୁ ମା ଓ ପୁଅ ଏବଂ ଦୁଇ ସୁନା ଦୋକାନୀର କର୍ତ୍ତୃପକ୍ଷଙ୍କୁ ପଚରା ଉଚରା ଜାରି ରହିଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ପରେ ସବିଶେଷ ତଥ୍ୟ ମିଳିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଘୋଗର ରୋଡ ଅବସ୍ଥିତ ଶିବାଲିକ ସମିଲକୁ ରାଜଗାଙ୍ଗପୁର ଜଙ୍ଗଲ ବିଭାଗ ଦ୍ୱାରା ସିଲ୍ କରାଯାଇଛି। ରାଜଗାଙ୍ଗପୁର ଜଙ୍ଗଲ ବିଭାଗର ଅଧିକାରୀ ଚନ୍ଦ୍ରଶେଖର ଗଡ଼ନାୟକଙ୍କ ସୂଚନା ମୁତାବକ, ବନ ବିଭାଗର ନିୟମାବଳୀ ପୂରଣ ନ କରିବା ଯୋଗୁଁ ଶିବାଲିକ ସମିଲକୁ ସିଲ୍ କରାଯାଇଛି। ବିନା ଅନୁମତିରେ ବେଆଇନ ଭାବେ ମିଲ୍ ଭିତରେ କାଠ ଚିରା ସମ୍ପର୍କରେ ସୂଚନା ପାଇ ଜଙ୍ଗଲ ବିଭାଗ ଅଧିକାରୀମାନେ ଶିବାଲିକ ସମିଲରେ ପହଞ୍ଚିଥିଲେ। ଏନେଇ ଆବଶ୍ୟକ କାଗଜପତ୍ର ଦେଖାଇବାରେ ସକ୍ଷମ ନ ହେବା ପରେ ମିଲ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ମିଲ୍ରୁ ବାହାର କରି ମିଲ୍କୁ ବନ୍ଦ କରି ବାହାରୁ ତାଲା ପକାଇ ଦିଆଯାଇଥିଲା। ମାଲିକ କହିଥିଲେ ଯେ କାଗଜପତ୍ର ପ୍ରକ୍ରିୟା ଚାଲିଛି କେବଳ। ସେତେବେଳେ ଚନ୍ଦ୍ରଶେଖର ଗଡ଼ନାୟକ କହିଛନ୍ତି ଯେ ମିଲ୍ର କାଗଜପତ୍ର ପ୍ରକ୍ରିୟା ଯେବେ ପର୍ଯ୍ୟନ୍ତ ପ୍ରସ୍ତୁତ ଶେଷ ନ ହେବ, ତେବେ ପର୍ଯ୍ୟନ୍ତ ମିଲ୍ ବନ୍ଦ ରହିବ। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ରାଉରକେଲା ସହରର ଛେଣ୍ଡସ୍ଥିତ ଆଶାଦୀପ ଆଶ୍ରମର ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। ଏହା ସହିତ ଅନ୍ତେବାସୀମାନଙ୍କ ସହିତ ସଂଗଠନର ସଦସ୍ୟମାନେ କିଛି ସମୟ ବିତାଇଥିଲେ। ଏହି କାର୍ଯ୍ୟକ୍ରମ ସଂଗଠନର ରଞ୍ଜିତ ମହାରଣା, ଆଦିତ୍ୟ ସାମନ୍ତରାୟ, କୁନୁ ଦାସ, ରଜତ ଦାସ, ଶୁଭମ ନାୟକ, ସୌମ୍ୟ ବିଶ୍ୱାଳ, ଅରୁଣ ଟପ୍ପ, ବିଶ୍ୱଜିତ ରାଉତ, ଦେବିକା ମିଶ୍ର, ଆଶିଷ ଦାସ, କେଶୁ ସ୍ୱାଇଁଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଆଖି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ରହୁଥିବା ଗରିବ ଓ ବେସାହାରା ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ବିଶେଷ ଶୀତ ପ୍ରବାହ ପୂର୍ବରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟରେ ସହରବାସୀ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଆଖି ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମକୁ ଆଖି ସଂଗଠନର ବିଶ୍ୱଜିତ ରାଉତ, ଦେବିକା ମିଶ୍ର, ଚନ୍ଦନ ସରକାର, ଅଭିଷେକ ସିଂ ଏବଂ ଗୌତମ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
TVS में चल रहा है पूजा महोत्सव। लो डाउन पेमेंट में ले जाइए TVS 125 Ntorq।
Latest features के साथ।
Sync brake system with telescopic suspension. India's first Bluetooth connected scooter with engine kill switch technology. Bluetooth enabled GPS navigation system with phone call indicators and many more facilities.
Every purchase पर पाए assured gift। आज ही आए near Mayfair, Guru Gobind TVS, Rourkela.
Patra, Principal, South Eastern Railway Mixed Higher Secondary School, Bondamunda. Nation first ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2020ର ଏହି ପର୍ବ ଗୁଡ଼ିକ ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଶୁଭେଚ୍ଛା ଆଣିଦେଉ ଏବଂ କରୋନା, ଯେଉଁ କରୋନାର ବର୍ତ୍ତମାନ ଅତ୍ୟାଚାର ଚାଲିଛି ଭାରତବର୍ଷରେ, ଏ ଦୂର ହୋଇଯାଉ ଆଉ ଆମର ରାଉରକେଲାବାସୀଙ୍କ ମଧ୍ୟରେ ଏହି ପର୍ବ ଗୁଡ଼ିକୁ ନେଇ ଅନେକ ଆନନ୍ଦ ଆଉ ଉତ୍ସାହ ପରିଲକ୍ଷିତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। Thank you.
Panchanan Behera, Senior DME DL, Bondamunda. आने वाले दुर्गा पूजा, दशहरा के लिए मैं अपने सेट का सारे स्टाफ और नगरवासियों को बधाई देता हूँ। जैसे कि आप लोग जानते हैं, इस कोरोना काल में सारा विश्व इस परिस्थिति में जुड़ा हुआ है। मैं ये चाहूँगा कि आप सब लोग घर में रह के इस दशहरा, दुर्गा पूजा का पालन करें और भीड़ भड़ाका इलाका में जाने से बचे और इस महामारी को किस तरह परास्त करना है, उसमें सहयोग करना चाहिए आपको। और जैसे जैसे गाइडलाइन इशू हो रहा है, तो जानते हैं, इसका अच्छी तरह से पालन करें और भीड़ भड़ाका इलाके से जाने से बचे। कहीं भी जाते हैं तो सैनिटाइजर का इस्तेमाल करें, मास्क लगाएं, सो that इस परिस्थिति से हम लोग बहुत जल्दी निस्तार पाएंगे। फिर से एक बार मैं सबको आने वाले दुर्गा पूजा और दशहरा का बधाई देता हूँ।
विद्यालय बंडामुंडा सभी देशवासियों को दुर्गा पूजा और नवरात्रि के लिए बधाई देता हूँ और ये विश्वास रखता हूँ कि सभी देशवासी जो हैं, कोरोना के जो सुरक्षा उपाय हैं उसको अपनाते हुए दुर्गा पूजा और नवरात्रि को अच्छे से मनाएंगे, एक दूसरे के साथ प्यार से बर्ताव करेंगे और इस त्यौहार का आनंद उठाएंगे। धन्यवाद।
मैं राजेश कुमार, कमांडेंट 19 बटालियन सीआरपीएफ। जैसा कि हम लोग जानते हैं कि दुर्गा पूजा हिंदू भाइयों के लिए बहुत ही महत्वपूर्ण पर्व है और यह कल से शुभारंभ हो रहा है। इस शुभ अवसर पर मैं पूरे राउरकेला वासियों को बधाई देता हूं और आशा करता हूं कि इस कोरोना महामारी के समय में सभी लोग अपने अपने घरों में पूजा करेंगे और भीड़ भाड़ वाले इलाके से बचेंगे। मैं पुनः माँ दुर्गा से यही प्रार्थना करता हूं कि पूरे राउरकेला वासियों को सुख, समृद्धि, स्वास्थ्य और शांति प्रदान करें। ये मेरी इच्छा है, मेरी मनोकामना है।
ନମସ୍କାର, ମୁଁ ଡକ୍ଟର ରତିକାନ୍ତ ଆଚାର୍ଯ୍ୟ, ନିର୍ଦ୍ଦେଶକ, ନିମି ଚିକିତ୍ସାଳୟ, ଛେଣ୍ଟ, ରାଉରକେଲା। ଏହି ପାର୍ବଣ ଋତୁର ପାବନ ପର୍ବ ଶାରଦୀୟ ଦୁର୍ଗା ପୂଜା ଏହି ଉପଲକ୍ଷେ ସମସ୍ତ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସହିତ ଆଶା କରୁଛି ଯେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଭାଇରସ୍ ଚାଲିଛି, ଏହି କରୋନା ଭାଇରସରୁ ମା ଦେବୀ ଦୁର୍ଗା ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ ଯେଉଁ କଷ୍ଟ ସମୟ ଦେଇ ଆମେ ଗତି କରୁଛେ, ସେଥିରୁ ଆମକୁ ଯେତେ ଶୀଘ୍ର ମୁକ୍ତି ମିଳୁ, ଏହା ହିଁ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ହିନ୍ଦ।
ନମସ୍କାର, ମୁଁ ସୁନୀଲ କୟାଲ, former President, Rourkela Chamber of Commerce and Industry। Durga Puja ଏ ବର୍ଷ ଆସିଗଲାଣି। ମା ଦୁର୍ଗାଙ୍କର ପୂଜାରେ ଏ ବର୍ଷ ଆମେ ଖୋଲିକିରି ଭାଗ ନେଇପାରିବୁନି, କାହିଁ ଦେଶ ବିଶ୍ୱ ପୁରା ମହାମାରୀରେ ସଂକ୍ରମିତ ଅଛି। ଏହି ସମୟରେ ମାଆଙ୍କର ବ୍ଲେସିଂ ଆମକୁ ବହୁତ ଦରକାର ଯେ ଇଏ ମହାମାରୀ ୟାଠୁ କେମିତି ନିର୍ଯାତ ଆମେ ପାଇବୁ। କିନ୍ତୁ ୟା ପାଇଁ ଆମକୁ ଯେଉଁ ସହଯୋଗ ଦରକାର, ସେଇଟା ପ୍ରଶାସନ ଯେଉଁ ନିୟମାବଳୀ କରିଛନ୍ତି, ଯେଉଁ ଗାଇଡ଼ାନ୍ସ ଦେଇଛନ୍ତି, ସେଇଟାକୁ ପାଳନ କରିକି ଆମକୁ ମାସ୍କ ପିନ୍ଧିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଏସବୁ ମେଣ୍ଟେନ୍ କରିକି ଆମେ ନିଜ ଜୀବନଟାକୁ ସୁରକ୍ଷିତ ରଖିବା ଦରକାର। ମାଆକୁ ଖାଲି ଏତିକି ଗୁହାରି ଯେ ମା, ଆମକୁ ଇଏ ମହାମାରୀଠୁ କେମିତି ଉଧେଇ ଦିଅନ୍ତୁ। ଅତି ଚଞ୍ଚଳ ଆମେ ପୁଣି ଆସନ୍ତା ବର୍ଷ ଏଇସବୁ ପୂଜା ପର୍ବାଣୀ ଭଲ କରି ଯେମିତି ମନେଇ ପାରିବୁ।
मैं तेजिंदर सिंह, दलजीत साइकिल की तरफ से समस्त उड़ीसा वासियों को नवरात्रे और दुर्गा पूजा की बहुत बहुत बधाई देता हूँ। और जैसा कि इस वर्ष पूरी दुनिया ही कोरोना वायरस से
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ସମଗ୍ର ଦେଶରେ କରୋନା ଜନିତ ସମସ୍ୟା ଯୋଗୁଁ ସମସ୍ତ ପ୍ରକାରର ପୂଜା ପାର୍ବଣରେ ଶ୍ରଦ୍ଧାଳୁମାନଙ୍କ ସାମିଲ ହେବାକୁ ବାରଣ କରାଯାଇଛି। ଏହି କ୍ରମରେ ବିଭିନ୍ନ ସ୍ଥାନରେ ନବରାତ୍ର ପୂଜା ସମ୍ପନ୍ନ ଉଦ୍ଦେଶ୍ୟରେ ପାଳିତ ହୋଇଛି କୁମାରୀ ପୂଜା। ଶକ୍ତିରୂପୀ ଦେବୀଙ୍କ ପ୍ରତୀକ ଭାବେ କୁମାରୀ କନ୍ୟାମାନଙ୍କୁ ଶ୍ରଦ୍ଧାଳୁମାନେ ଭକ୍ତି ଓ ଶ୍ରଦ୍ଧାର ସହିତ ନିଜ ନିଜ ଘରେ ପୂଜା କରିବା ସହ ସେମାନଙ୍କୁ ଖାଦ୍ୟ ଖୁଆଇଥିଲେ। ଏହି ସମୟରେ କୋଭିଡ-19 କଟକଣା ପାଳନ ପ୍ରତି ଧ୍ୟାନ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କଟକଣା ଯୋଗୁଁ ମା ଦୁର୍ଗା ପୂଜା ପେଣ୍ଡାଲଗୁଡ଼ିକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ବାରଣ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ଓ ସବୁଜ ସମାଜର ବାର୍ତ୍ତା ଦେଇ ସମସ୍ତ ସଭ୍ୟମାନେ ପରିବେଶ ଓ ପ୍ରଦୂଷଣ ରୋକିବା ନିମନ୍ତେ ସାମାଜିକ ବନୀକରଣର ମହତ୍ତ୍ୱ ବୁଝି ଆଗାମୀ ଦିନରେ ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିବାକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଆବାହକ ଶିବାନନ୍ଦ ସାମଲ, ସିଲୁ ବିଶ୍ୱାଳ, ଅନିଲ ସାହୁ, ସୁଧାଂଶୁ ବିଶ୍ୱାଳ, ଆଶୁତୋଷ ବିଶ୍ୱାଳ, ମିଲନ ବିଶ୍ୱାଳ, ଗଣେଶ୍ୱର ଦେହୁରୀଙ୍କ ସମେତ ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ସୁରୁଖୁରୁରେ ସମ୍ପାଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଞ୍ଚଳରେ ଗତ କିଛି ମାସ ତଳେ ଘଟିଥିବା ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଘଟଣା ପୁଣି ଚର୍ଚ୍ଚାର ବିଷୟ ହୋଇଛି। ପୀଡ଼ିତା ନାବାଳିକାକୁ ରାଉରକେଲା ସହରର ଓଏସ୍ଏସ୍ ଶିଶୁଗ୍ରାମରେ ରଖାଯାଇଥିଲା। ଶୁକ୍ରବାର ଦିନ ନାବାଳିକା ଜଣକ ଶିଶୁଗ୍ରାମରୁ ନିଖୋଜ ଥିବା ନେଇ ଛେଣ୍ଡ ଥାନାରେ ଅଭିଯୋଗ ହୋଇଥିଲା। ପରେ ଶନିବାର ଦିନ ସମ୍ପୃକ୍ତ ନାବାଳିକା ବୀରମିତ୍ରପୁର ନିକଟବର୍ତ୍ତୀ ଝୁନମୁର ଅଞ୍ଚଳରୁ ମିଳିଥିବା କିଛି ଗ୍ରାମବାସୀମାନେ ସୂଚନା ଦେଇଥିଲେ। ଏହି ସୂଚନା ଆଧାରରେ ଛେଣ୍ଡ ଥାନା ପୋଲିସ ନାବାଳିକାକୁ ଶିଶୁଗ୍ରାମ ଫେରାଇ ଆଣିବାକୁ ଯାଇ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ଏନେଇ ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ମିଳିନାହିଁ।
ଗତ କିଛି ମାସ ପୂର୍ବେ ସେତେବେଳର ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ ଦ୍ୱାରା ସମ୍ପୃକ୍ତ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଏବଂ ପରେ ଗର୍ଭପାତ କରାଯାଇଥିବା ଅଭିଯୋଗ କ୍ରମେ ଥାନା ଅଧିକାରୀଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇଛି ଏବଂ ସେ ଏବେ ଜେଲରେ ଅଛନ୍ତି। ଏନେଇ ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଜାରି ରହିଛି। ଇସ୍ପାତ ସହର ରାଉରକେଲାର ବିଭିନ୍ନ ସେକ୍ଟର ସମେତ ଅନ୍ୟ ସ୍ଥାନମାନଙ୍କରେ ଦେବୀ ଦୁର୍ଗାଙ୍କ ଅଷ୍ଟମୀ ପୂଜା ସମ୍ପନ୍ନ ହୋଇଛି। କୋଭିଡ-19 କଟକଣା ସହିତ ସରକାରୀ ନିର୍ଦ୍ଦେଶାବଳୀ ମୁତାବକ ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଥିଲା। ପୂର୍ବ ସୂଚନା ଓ ଘୋଷଣା ମୁତାବକ ବିଭିନ୍ନ ପେଣ୍ଡାଲଗୁଡ଼ିକରେ ପରଦା ଟଙ୍ଗାଯାଇ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ହୋଇଛି। ବିଭିନ୍ନ ପେଣ୍ଡାଲଗୁଡ଼ିକରେ ପୂଜା କମିଟି ପକ୍ଷରୁ ଦେବୀଙ୍କୁ ଦର୍ଶନ ବା ପୂଜାର୍ଚ୍ଚନା କରିବା ପାଇଁ ନ ଆସିବାକୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। ଏହାକୁ ନେଇ ସହରବାସୀ ଗୋଟିଏ ପଟେ ପୂଜା ବୁଲିବାର ମୋହ ପାଇଁ ଦୁଃଖିତ ଥିଲେ ସୁଦ୍ଧା କରୋନା ଜନିତ ସମସ୍ୟା ପାଇଁ ଏହିସବୁ ହୋଇଥିବାରୁ ଏନେଇ ନିଜ ନିଜର ମତ ଦେଇଛନ୍ତି। ସେହିଭଳି ସହରର ବିଭିନ୍ନ ସ୍ଥାନରେ ଥିବା ପୂଜା ପେଣ୍ଡାଲ, ବିଶେଷ କରି ସେକ୍ଟର 16, ସେକ୍ଟର 19, ସେକ୍ଟର 2, ଇସ୍ପାତ ମାର୍କେଟ, ସେକ୍ଟର 1, ସେକ୍ଟର 15, ଛେଣ୍ଡ କଲୋନୀ ଆଦି ଅଞ୍ଚଳରେ ପୂଜା କମିଟିଗୁଡ଼ିକ ପକ୍ଷରୁ କୋଭିଡ-19 କଟକଣା ପାଳନ ପୂର୍ବକ ଛୋଟ ଛୋଟ ମୂର୍ତ୍ତି ମାଧ୍ୟମରେ ଦେବୀଙ୍କ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି।
ଆଉ ମାନେ ମୋ ପ୍ରତିବର୍ଷ ଅପେକ୍ଷା ସେ ବର୍ଷ ଟିକେ ଖରାପ ଲାଗୁଛି। ଆଉ ମାଆଙ୍କୁ ଦେଖିବାକୁ ଟିକେ ସୁବିଧା ମିଳିଲାନି। ଘରେ ରହି ରହି ବିରକ୍ତ ଲାଗିଲାଣି। ବର୍ଷରେ ଥରେ ଦେଖିବା କଥା ମାଆଙ୍କୁ ଟିକେ, ଆଉ କ'ଣ କରିବା? ଏମିତି ଅସୁବିଧାରେ ଯାଉଛି, ଚାଲୁଛି, ଆଉ କ'ଣ କରିବି?
ସରକାରଙ୍କ ନିୟମ
ହଁ, ସେ କୋଭିଡ଼ ନିୟମ କରିଛନ୍ତି, ହେଲେ ଭଲ ପାଇଁ ବି କରିଛନ୍ତି, କିଛି ଖରାପ ନାହିଁ। ଆଉ ଯାହା ହେବ, କ'ଣ କରିବା ଆଉ?
ମାଆଙ୍କୁ ଆପଣ କ'ଣ ମାଗୁଛନ୍ତି?
ମାଆଙ୍କୁ ଆଉ କ'ଣ ମାଗିବା? ମା ତ ମୋତେ ସବୁ ଦେଇଛନ୍ତି, ଆଉ ମାଗିବି କ'ଣ? ମା ଖାଲି ମୋତେ ମୋ ସଂସାରକୁ ସାଇତିକି ରଖନ୍ତୁ, ଏତିକି ଚାହୁଁଛି, ଆଉ କିଛି ନାହିଁ।
ନମସ୍କାର ଆଜ୍ଞା, ମୋ ନାଁ ଜଗବନ୍ଧୁ ମହାନ୍ତି, ଦୁର୍ଗା ପୂଜା କମିଟିର ମେମ୍ବର ମୁଁ। ଆମର ଯେଉଁ କୋଭିଡ଼-19 ନିୟମ ମାନିକି ଆମେ ପୂଜାଟା କରୁଛୁ। ଯେଉଁ ବର୍ଷ, ପ୍ରତ୍ୟେକ ବର୍ଷ ଯେମିତି ଆମର ପୂଜା କରାଯାଏ, ଏ ବର୍ଷ ହେଇପାରିଲା ନାହିଁ। କୌଣସି ପେଣ୍ଡାଲ ବି ଏପର୍ଯ୍ୟନ୍ତ ହେଇନାହିଁ। ସେମିତି ନର୍ମାଲ୍ ଆମର ଯେମିତି ହେଉଛି ସେମିତି ଚାଲିଛି। ତାପରେ ଆଜି ଆପଣଙ୍କର ଅଷ୍ଟମୀ ପୂଜା ସରିଲା। ସମସ୍ତ ଭକ୍ତମାନଙ୍କୁ ଆମେ ପ୍ରବେଶ କରିବା ପାଇଁ ଆମେ ବାରଣ ସରକାର ମନା କରିଥିଲେ, ସେଇ ହିସାବରେ ଆମେ ଚଲେଇଛୁ ଆଉ।
ନିହାର ଦାସ, ସେକ୍ରେଟାରୀ, ସେକ୍ଟର 19 ଦୁର୍ଗା ପୂଜା କମିଟି।
ଦେଖନ୍ତୁ, ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସରକାରଙ୍କ ନିୟମ ଅନୁସାରେ ଭକ୍ତ କେହି ଦର୍ଶନ କରିପାରିବେନି, କ'ଣ ଆପଣ କହୁଛନ୍ତି? ଆପଣ କେଉଁ ପ୍ରକାର ମ୍ୟାନେଜ୍ କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ର ଯେଉଁ ନିର୍ଦ୍ଦେଶାବଳୀ ଦେଇଛି, ଓଡ଼ିଶା ସରକାର ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପାଳନ କରିଛୁ। ଆପଣ ଦେଖନ୍ତୁ, ମଣ୍ଡପ ଭିତରେ 7 ଜଣ ରହିବା କଥା, ବର୍ତ୍ତମାନ ମାତ୍ର 4 ଜଣ ଅଛନ୍ତି। ଏବଂ ଆମେ ବାହାରେ ରହିକରି ଆମର କମିଟିର ମେମ୍ବରମାନେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏ କୋଭିଡ଼ ବିଷୟରେ ଆଲୋଚନା କରୁଛୁ ଯେ ଏଇଭଳିଆ ପେଣ୍ଡେମିକ୍ ସିଚୁଏସନ୍ ହେଇଛି, ସରକାରଙ୍କ ନିର୍ଦ୍ଦେଶାବଳୀ ରହିଛି, ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ତେଣୁ ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ପୋଲିସ ଭାଇମାନେ ବି ଅଛନ୍ତି, ସେମାନେ ମଧ୍ୟ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଜଣାଇଛନ୍ତି। ଆମେ ମଧ୍ୟ ଏଠି ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ଏଠି ମାରିଦେଇଛୁ, ପୋଷ୍ଟ କରିଦେଇଛୁ। ତା ସହିତ ଟ୍ରାନ୍ସପାରେନ୍ସି ଇଏ ଜରି ଦିଆଯାଇଛି ଫ୍ରଣ୍ଟରେ, ତେଣୁ ତିନି ଭାଗ ସମ୍ପୂର୍ଣ୍ଣ ଭାବରେ କଭର କରାଯାଇଛି। ତେଣୁ ଏ ଯେଉଁ ସିଚୁଏସନ୍ ହେଇଛି, ତେଣୁ ଯେଉଁ ଭକ୍ତମାନେ ଆସୁଥିଲେ, ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି 19 ନମ୍ବର କମିଟି ତରଫରୁ। କାରଣ ଏ ବର୍ଷ ଯେଉଁ କରୋନା ମହାମାରୀ ଚାଲିଛି, ଏଥିରୁ ଆମେ ବର୍ତ୍ତିଲେ ନିଶ୍ଚିନ୍ତ ଆସନ୍ତା ବର୍ଷକୁ ଆଡ଼ମ୍ବର ସହକାରେ ପାଳନ କରିବା। ତେଣୁ ମା ଦୁର୍ଗାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏ କରୋନାରୁ ଆମକୁ ମୁକ୍ତି ଦିଅନ୍ତୁ ଏବଂ ଆମେ ଆସନ୍ତା ବର୍ଷକୁ ମହା ସମାରୋହରେ ପାଳନ କରିବୁ। ଏହା ହେଉଛି ମା ଦୁର୍ଗାଙ୍କ ପାଖରେ ଆମର ପ୍ରାର୍ଥନା।
କ'ଣ ଆପଣଙ୍କ ନାଁଟା?
ମୋ ନାଁଟା ସତ୍ୟଜିତ ବେଉରିଆ। ମୁଁ H block Durga Puja, sector 1 H block Durga Puja କମିଟିର ମେମ୍ବର ଜଣେ। ଆଉ ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍ସରେ ଆମେ ଏ ବର୍ଷ ଦୁର୍ଗା ପୂଜା ପାଳନ କରୁଛୁ। ଯେହେତୁ ଅଷ୍ଟମୀ ପୂଜା ଆଜି, ଅଷ୍ଟମୀ ପୂଜା ପାଇଁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସରେ ଭକ୍ତମାନଙ୍କ ଭିଡ଼ ରହିବ ନାହିଁ, ତା ପାଇଁ ଆମେ ଲାଇଭ୍ ପୁରା ବ୍ୟବସ୍ଥା କରାଯାଇଛି, ଫେସବୁକ୍ ଲାଇଭ୍, ଏବଂ ସବୁ ଆମର ଯେତିକି ଭକ୍ତମାନଙ୍କୁ ବି ଆମର ଫେସବୁକ୍ ଲାଇଭ୍ର ଏ ଭିଡ଼ିଓ ଘରେ ବସିକି ଦେଖିପାରିବେ ଏବଂ ମାଆଙ୍କୁ ବି ପୂଜା କରିପାରିବେ। ଆଉ ତା ସହିତ ଆମର ପ୍ରସାଦ ସେବନର ବି ଆରେଞ୍ଜମେଣ୍ଟ କରାଯାଇଛି, କୋଭିଡ଼ ଗାଇଡ଼ଲାଇନ୍ସରେ ହିଁ ଆରେଞ୍ଜମେଣ୍ଟ କରାଯାଇଛି। ତ ସମସ୍ତଙ୍କ ଘରେ ପ୍ରସାଦ ବି ପହଞ୍ଚିଯିବ ଆରାମସେ। ଆଉ ଯେହେତୁ ଏ ବର୍ଷ ପୂଜା ପାଇଁ କୋଭିଡ଼ ଯାହା ନିୟମ ଅଛି, ସେଇ ନିୟମାବଳୀରେ ଆମେ ଆଗକୁ ନେଉଛୁ। ଏତିକି କହିକି ଧନ୍ୟବାଦ।
ନାଁଟା କହିବ?
ରେଣୁକା ସାହୁ।
ଆଜି ଆପଣ ପୂଜା ବୁଲି ଆସିଛନ୍ତି, କ'ଣ ଦେଖୁଛନ୍ତି?
ଆମେ ତ ଆସିଥିଲୁ ଭାରି ଖୁସିରେ, ମନ ଖୁସି ଦେଖିବ କହିକି, କିନ୍ତୁ ଦେଖୁଛୁ ଏବେ ଏଠି ପରଦା ଲାଗିଛି, ମାଆଙ୍କୁ ଦର୍ଶନ ହେଇପାରୁନି। ଦୁଃଖ ଲାଗୁଛି। ଆଗ ପରିକା ଦୁର୍ଗା ପୂଜା ଆଉ ଆଜି ଏଇଥର ହେଇପାରିଲାନି ଏଇ ବର୍ଷ। ଆଉ ଦେଖୁଛନ୍ତି, କରୋନା ପାଇଁ ତ ସବୁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି, ତାପରେ ଏଇ ସବୁ ଦେଖୁଛୁ, ଆଉ ଭଲ ଲାଗୁନି। ଆରଥର ଯେମିତିକି ହେଇଥିଲା ଏଠାରେ ଏତେ ଭଲ ଲାଗିଥିଲା, ଏଥର ହେଇପାରିଲାନି, ଦୁଃଖିତ। କିନ୍ତୁ ଫିର୍ ବି ଆମେ ଖୁସି କି ଦୁର୍ଗା ପୂଜା ହେଇଛି। ଆର ବର୍ଷ ପରି ଯେମିତି ଏଇଥର ବି ହେଲା, ବନ୍ଦ ହେଲାନି। ଆଉ ଆଶା କରୁଛୁ ଆରଥର ବି ସେମିତି ଧୁମଧାମରେ ହେବ। ମାଆଙ୍କ ପାଖରେ ଆମର ପ୍ରାର୍ଥନା କି ସେ ଶୀଘ୍ର ସବୁ ଠିକ୍ କରିଦିଅନ୍ତୁ, ତାକି ଆର ବର୍ଷ ଭଲରେ ସବୁ ହେଇପାରିବ।
परिचय दीजिए।
जय माता दी।
नाम बोलिए।
जी, मेरा नाम प्रियंका कुमारी है।
देखिए, लास्ट ईयर बहुत धूमधाम से पूजा हुआ था, इस बार कोविड-19 के वजह से पूजा इस बार है, तो
जी, पिछले बार तो यहाँ पे बहुत ही सबसे उड़ीसा का फेमस यहाँ पे पंडाल बना था बाहुबली तर्ज पे, लेकिन इस बार भी वही सोच के आए थे कि कम से कम दर्शन हो जाएंगे, लेकिन वो भी मुमकिन नहीं है। हर जगह ऐसे ही पर्दा बंद है माता रानी का, बाहर से भी देखने को नहीं मिल रहा है। अच्छा नहीं लग रहा है इस बार, लेकिन क्या कर सकते हैं।
तो लोगों को आप क्या बोलेंगे कि भगवान को आप क्या दुआ करते हैं?
भगवान से यही दुआ करते हैं कि जल्दी ये सब बीमारी ठीक हो जाए, ताकि हम लोग और नेक्स्ट ईयर से एंजॉय कर सकें, और क्या।
ଆପଣ ମହାଅଷ୍ଟମୀରେ ଆଜି ପୂଜା କରୁଛନ୍ତି, କର୍ତ୍ତା ବି ଅଛନ୍ତି।
ହଁ।
ତ ମାଆଙ୍କ ପାଖରେ କେମିତି କ'ଣ ଦେଖୁଛନ୍ତି? କ'ଣ ଆପଣଙ୍କର ଅଳି ଅଛି? କର୍ତ୍ତା ହିସାବରେ କ'ଣ ଅଳି କରୁଛନ୍ତି?
ମାଆଙ୍କ ପାଖରେ ସବୁ ଆମେ ଅଳି କରୁଛୁ ଯେ ଏ କରୋନା ହଟିଯାଉ ଆଉ ମା ସମସ୍ତଙ୍କୁ ଭକ୍ତକୁ ଦର୍ଶନ ଦିଅନ୍ତୁ, ସବୁ ଭକ୍ତ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମାଆଙ୍କୁ ଦେଖନ୍ତୁ। ଆଉ ଗତ ବର୍ଷ ତ ସବୁ ଭକ୍ତମାନେ ଦେଖୁଥିଲେ, ମାଆଙ୍କ ଦର୍ଶନ ନେଉଥିଲେ, ମାଆଙ୍କର ଆଶୀର୍ବାଦ ନେଉଥିଲେ। ଏ ବର୍ଷ ତ ମାଆଙ୍କୁ ହେଲେ ଦେଖିପାରୁନେ ଭକ୍ତମାନେ। ଆମେ କର୍ତ୍ତାରେ ବସୁଛୁ ସିନା ଆମେ ଦେଖିପାରୁଛୁ, ଆଉ ଜନସେବା ତ କିଏ ଦେଖିପାରୁନେ ମାଆଙ୍କୁ, ମାଆଙ୍କର ଆଶୀର୍ବାଦ କିଏ ନେଇପାରୁନେ, ଦୂରରେ ରହିକି ମାଆଙ୍କୁ ଦେଖିପାରୁନେ। ମାଆକୁ ଦେଖିବା ପାଇଁ ତା ବନ୍ଦ କରାହେଇଛି। ଆଉ ଆମେ ସିନା ତା କର୍ତ୍ତା ଅଛୁ ଯେ ଦର୍ଶନ କରୁଛୁ, ମାଆଙ୍କୁ ଦେଖିପାରୁଛୁ, ଆଉ ଭକ୍ତମାନେ କିଏ ଦେଖିପାରୁନେ କି ଦର୍ଶନ ନେଇପାରୁନେ।
ପ୍ରତିବର୍ଷ ଆପଣ ପୂଜା କରନ୍ତି?
ହଁ, ଆମେ ଗତ ବର୍ଷ କର୍ତ୍ତାରେ ଥିଲୁ, ସବୁ ଭକ୍ତମାନେ ଆସୁଥିଲେ, ଦର୍ଶନ କରୁଥିଲେ, ଭୋଗ ପାଉଥିଲେ, ପ୍ରସାଦ ସାରୁଥିଲେ।
ଚଳିତ ବର୍ଷ ମାଆଙ୍କଠୁ ଟିକେ ଦୂରକୁ ରଖାହେଇଛି ପ୍ରଶାସନ ଯାହା ଆଦେଶ ଦେଲା ପରେ, ଆପଣ ଅଛନ୍ତି ମାଆଙ୍କ ପାଖରେ, ନିଜକୁ ଟିକେ ଗର୍ବ ଅନୁଭବ କରୁନାହାନ୍ତି କି ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି ମାଆଙ୍କ ପାଖରେ ବସିବା ପାଇଁ?
ହଁ, ମାଆଙ୍କର ଆଶୀର୍ବାଦ ରହିବାରୁ ତ ଆମକୁ କର୍ତ୍ତାରେ ରଖିଲେ, ଆମେ ମାଆଙ୍କ ପାଖରେ ବଇଲୁ।
ଆଚ୍ଛା,
ଆଉ ଭକ୍ତମାନେ ତ ଦର୍ଶନ ହେଲେ କରିପାରୁନେ, ମାଆକୁ ଦୂରରୁ ହେଲେ ରହିକି ଦର୍ଶନ କରିପାରୁନେ।
ମାଆଙ୍କୁ କ'ଣ ଡାକିଲେ ଆପଣ? କ'ଣ ଡାକିଛନ୍ତି?
ମାଆଙ୍କୁ ହେ ମା ଜଗତ ଜନନୀ ମା ଦୁର୍ଗା, ହେ ମା ମହିଷାମର୍ଦିନୀ ଜଗତ ଜନନୀ ମା, ତୁମେ ଆଶୀର୍ବାଦ କର, ଏ ସଂସାର ସବୁ ମଙ୍ଗଳ କର, ମୋ ପିଲାମାନେ ତମର ଯେଉଁ ତମ ପାଖରେ ରହୁଛେ ତମକୁ ମଙ୍ଗଳ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ମୋ ସଂସାର ହେଲେ ମଙ୍ଗଳ କରନ୍ତୁ। ମା ଦୁର୍ଗା ମହିଷାମର୍ଦିନୀ ମା ଜଗତ ଜନନୀ ଆଦିମାତା ମା ନାରାୟଣୀ ଦଶଭୁଜା ରାଜରାଜେଶ୍ୱରୀ, ହେ ମା ବୈଷ୍ଣବ ଦେବୀ, ସେ ସଂସାର ହେଲେ ମଙ୍ଗଳ କରନ୍ତୁ ବୋଲିକି ମୁଁ ମାଆଙ୍କୁ ଆଶୀର୍ବାଦ ମାଗୁଛି।
ଯୋଉ ଆଜି ମହାଅଷ୍ଟମୀ
ଆଜ୍ଞା।
ମାଆଙ୍କୁ ଆପଣ ଦର୍ଶନ କରିପାରୁନାହାନ୍ତି, କେମିତି ଦେଖୁଛନ୍ତି ସବୁ ଜିନିଷକୁ?
ନା। ସବୁ ଜିନିଷ ତ ବହୁତ ମାନେ ମନ ଭିତରେ କଷ୍ଟ ହେଉଛି। ପ୍ରତିବର୍ଷ ମୁଁ ଫୁଲମାଳ ଯେମିତି ଗୁନ୍ଥିକି ଏଥର ଗୁନ୍ଥିକି ଦେଇଛି, କିନ୍ତୁ ଗୁନ୍ଥିଲା ବେଳକୁ ବି ମୋତେ କାନ୍ଦ ଲାଗୁଥିଲା। କାରଣ ମାଆଙ୍କ ପାଖରେ ସେ ଯେଉଁ ଭକ୍ତିରେ ଯାଇକି ଆମେ ଟିକେ ଦେଖିଦେଉ ମାନେ ମନ ଖୁସି ହେଇଯାଏ, ତ ଲୁଚି ଲୁଚି ଦେଖିଲା ଭଳିଆ ଲାଗୁଛି, ମାନେ ମନ ଶାନ୍ତି ହେଉନି। ମା ପାଖକୁ ଆସିଛନ୍ତି କିନ୍ତୁ ଆମେ ତାଙ୍କ ପାଖକୁ ଯାଇପାରୁନୁ, ବହୁତ କଷ୍ଟ ଲାଗୁଛି। ବର୍ଷରେ ଥରେ ଆସେ, ଯାହା ମା ସେତିକି ବି ଲୁଚି ଥାଆନ୍ତୁ, କିନ୍ତୁ ଆମ ବିଶ୍ୱରୁ କରୋନା ଦୂରୀଭୂତ କରନ୍ତୁ। କେମିତି ଆର ବର୍ଷକୁ ମାଆଙ୍କ ପାଖରେ ଗୋଟିଏ ଅଳି କରିଛି, ମା ବିଶ୍ୱରେ ସମସ୍ତେ ଯେତିକି ବର୍ତ୍ତମାନ ଜୀବିତ ଅଛନ୍ତି ସେତିକି ଜୀବିତ ରୁହନ୍ତୁ, କାହାରି କୌଣସି ଅସୁବିଧା ଆଉ ନ ହଉ, ସୁରୁଖୁରୁରେ ଯେମିତି କରୁ ପୂଜା, ଆର ବର୍ଷ ଯେମିତି ସେମିତି କରୁ, ଏତିକି ଆମର ମନସ୍କାମନା ପୂରଣ କରନ୍ତୁ।
ମାଆଙ୍କୁ ଆପଣ ଅଳି କ'ଣ କଲେ ମାଆଙ୍କ ପାଖରେ? ଅଷ୍ଟମୀ ପୂଜା ଆଜି ଆପଣ କରିଛନ୍ତି, ମାଆଙ୍କର ଭୋଗ ଟିକେ ନେଇ ପାରୁନାହାନ୍ତି ମାଆଙ୍କ ପାଖରୁ, କିଭଳି ସେ ଭୋଗ ଯୋଉ ନେଇ ପାରୁନାହାନ୍ତି, ଦେଇପାରିଲେନି, ତ କେମିତି କ'ଣ ଏଇସବୁ ଜିନିଷ ଆପଣ ଦେଖିଲେ?
ଆଜ୍ଞା। ନା, ବହୁତ ଦୁଃଖ ଲାଗୁଛି। ପୁଷ୍ପାଞ୍ଜଳି ଟିକେ ବି ଦେଇପାରିଲୁନି, ଏତେ କଷ୍ଟ ଲାଗିଲା କହିବା କଥା। ବହୁତ କଷ୍ଟ ଲାଗିଲା, ମୋତେ ନାଇଁ ସମସ୍ତଙ୍କୁ ହିଁ ଲାଗିଥିବ କଷ୍ଟ, କାରଣ ବର୍ଷରେ ଥରେ ମାଆଙ୍କ ପାଖରେ ଆମେ ଅଳି କରୁ, ଆମର ଏଇ ମନସ୍କାମନା ପୂର୍ଣ୍ଣ କର କି କିଏ କିଛି ଅସୁବିଧା ଅଛି ତାକୁ ଦୂରୀଭୂତ କର। କିନ୍ତୁ ଏବେ ଗୋଟିଏ ହିଁ ମନରେ ଆସୁଛି, କେମିତି କରୋନା ଦୂରୀଭୂତ ହଉ, ସବୁ ଜିନିଷ ଶୃଙ୍ଖଳା ଚାଲୁ। କାରଣ ସମସ୍ତେ ଏଇ ପୂଜା ପାଇଁ ଏବେ ବିଶୃଙ୍ଖଳିତ ଅଛନ୍ତି, କାରଣ ସମସ୍ତଙ୍କର ଯେଉଁ କାର୍ଯ୍ୟପନ୍ଥା ରହିଛି, ସମସ୍ତେ ଏବେ ଦୁର୍ବଳରେ ଅଛନ୍ତି, କାରଣ ତାଙ୍କର ସବୁ ଯେଉଁ ବିଜନେସମ୍ୟାନ୍ ମାନେ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ଅସୁବିଧାରେ ଅଛନ୍ତି। କାରଣ
ଧରାପୃଷ୍ଠରେ ମା ଅଛନ୍ତି, ଆଶା ଅଛି କରୋନା
ନିଶ୍ଚିତ ଭାବେ ଆଶା ଅଛି। ମା ସବୁବେଳେ ମନସ୍କାମନା ମୋର ପୂରଣ କରନ୍ତି। ତେଣୁ ମୁଁ ଭାବୁଛି ଶୀଘ୍ର କରୋନା ଦୂରୀଭୂତ ହେବ, ଯେମିତି ସ୍କୁଲ କଲେଜ ସବୁ ଯେମିତି ଚାଲୁଥିଲା ପୁଣି ଚାଲୁ ସେମିତି। କାରଣ ମୁଁ ଜଣେ ସ୍କୁଲର ଶିକ୍ଷୟିତ୍ରୀ, ପିଲାଙ୍କ ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି ଆମେ ଜାଣୁଛୁ। ଯେତେବେଳେ ଜଣେ କହିଦେଉଛି କି ସ୍କୁଲ ଛୁଟି, ଆମକୁ ବହୁତ କଷ୍ଟ ଲାଗୁଛି, କାରଣ ଦିନ ରାତି ଏବେ କାମ କରିବାକୁ ପଡ଼ୁଛି। ଯେଉଁ ସ୍କୁଲ ଟାଇମ୍ ଥିଲା ଆମ ପାଖରେ ବର୍ତ୍ତମାନ ସେଇଟା ବି ନାହିଁ। ଭାରି କଷ୍ଟ ଲାଗୁଛି। ଆମ ସହିତ ଗାର୍ଡ଼ିଆନ୍ ବି ବହୁତ ମାନେ ଟର୍ଚର୍ ହେଇଗଲେଣି। ସେମାନେ କହୁଛନ୍ତି କେମିତି ସ୍କୁଲ ଖୋଲୁ, ଆମେ ପିଲାଙ୍କୁ ପଠେଇବୁ, କାରଣ ସେମାନେ ବି ସବୁ ଶିକ୍ଷିତ ନୁହନ୍ତି, ପାଠ ଜାଣିପାରୁନାହାନ୍ତି, ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ମୋବାଇଲ୍ ନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେମାନେ। ତେଣୁ ମାଆଙ୍କ ପାଖରେ ଏତିକି, ବିଶ୍ୱଜନନୀ ମା ଦୂରୀଭୂତ କରନ୍ତୁ ଜଲ୍ଦି କରୋନାକୁ, ସବୁ କାର୍ଯ୍ୟ ଯେମିତି ପୂର୍ବ ଭଳି ଚାଲୁଥିଲା ସେମିତି ଚାଲୁ, ସମସ୍ତଙ୍କ ପରିବାରର ମଙ୍ଗଳ ହେଉ, ଏତିକି ମୋର ଆଜିର ଦିନରେ ମହାଷ୍ଟମୀ ପୂଜାରେ ମାଆଙ୍କ ପାଖରେ ଏତିକି ନିବେଦନ ମୋର।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।